ବଢ଼ିଲା ଆୟୁଷ୍ମାନ ଭାରତ ସହାୟତା ଟଙ୍କା। ଏବେ ୫ ବଦଳରେ ମିଳିବ ୧୦ ଲକ୍ଷ ଚିକିତ୍ସା ଖର୍ଚ୍ଚ। ମହିଳାଙ୍କୁ ଅତିରିକ୍ତ ମିଳିବ ୧୫ ଲକ୍ଷ। ସ୍ୱାସ୍ଥ୍ୟ ସେବା ହେବ ଆହୁରି ଉନ୍ନତ, ସମସ୍ତଙ୍କ ଜୀବନ ସୁରକ୍ଷିତ କରିବେ ମୋଦି। ବଢ଼ିଲା ଆୟୁଷ୍ମାନ ଭାରତ ଯୋଜନା ପରିସର। ଏବେ ଦୁଇଗୁଣ ମିଳିବ ଆୟୁଷ୍ମାନ ଯୋଜନା ଚିକିତ୍ସା ସହାୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନାର ପରିସର ବିସ୍ତାର କରିଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନାରେ ୫ ଲକ୍ଷ ବଦଳରେ ୧୦ ଲକ୍ଷ ଟଙ୍କା ଚିକିତ୍ସା ସହାୟତା ମିଳିବ। ଏଥିସହିତ ଗୁରୁତର ଅସୁସ୍ଥତା କ୍ଷେତ୍ରରେ ମହିଳାମାନଙ୍କୁ ୧୫ ଲକ୍ଷ ଟଙ୍କା ସହାୟତା ମିଳିବ। ଏହି ଯୋଜନା ଅଧୀନରେ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ମଧ୍ୟ ବଢ଼ିବ। ବର୍ତ୍ତମାନ ଏହି ଯୋଜନାରେ ୩୫.୪୪ କୋଟି ଟଙ୍କା ସାମିଲ ହୋଇଥିବା ବେଳେ ଆଗାମୀ ୫ ବର୍ଷରେ ୧୦୦ କୋଟି କରିବାର ଲକ୍ଷ୍ୟ ରହିଛି। ଏବେ ରାଜ୍ୟରେ ୭.୨୨ ଲକ୍ଷ ବେଡ୍ ରହିଥିବା ବେଳେ ୨୦୨୭ ସୁଦ୍ଧା ୯.୩୨ ଲକ୍ଷ ଓ ୨୦୨୯ ସୁଦ୍ଧା ୧୧.୩୨ ଲକ୍ଷ କୋଟିରୁ ବୃଦ୍ଧି କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଏବେ ଦେଶରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ସହଜ ହେବ ବୋଲି ଜଣାପଡ଼ିଛି। ତେବେ ବିଶ୍ୱର ସବୁଠାରୁ ଜନସ୍ୱାସ୍ଥ୍ୟ ସେବାର ରେକର୍ଡ କରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।